ଗୋଟିଏ ପଟେ ମହାନଦୀ ବଢ଼ୁଛି, ନଦୀକୂଳିଆ ଅଞ୍ଚଳର ବାସିନ୍ଦାଙ୍କର ବଢ଼ୁଛି ଚିନ୍ତା। ସେପଟେ ଭଦ୍ରକ ଯାଜପୁରରେ ବୈତରଣୀ ଜଳସ୍ତର କମିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମୁନାହିଁ। ଆସନ୍ତୁ ନଜର ପକାଇବା ବନ୍ୟା ସମୟରେ ଭାଇରାଲ ହୋଇଥିବା ଏମିତି କିଛି ଦୃଶ୍ୟ ଉପରେ।
ବନ୍ୟା ପାଇଁ କନ୍ୟା ହେଲା ହଟହଟା। ବୋଟ୍ରେ ଗଲା ବର, ପୁଣି ଡଙ୍ଗାରେ ଫେରିଲେ, କିନ୍ତୁ ଯାଇପାରିଲେନି ନିଜ ଘର। ଓଡ୍ରାଫ୍ ପାଇଁ ପଡ଼ିପାରିଲା ହାତଗଣ୍ଠି। ଦର୍ଶକ ବନ୍ଧୁ, ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ମଇଦପୁର ଗାଁର ପ୍ରମୋଦ ପାଢ଼ୀଙ୍କର ବାହାଘର ଥିଲା। ବର ଯିବାର ଥିଲା ଢେଙ୍କାନାଳ ଭୁବନ। ହେଲେ ବୈତରଣୀର ଶାଖା ବୁଢ଼ା ନଦୀରେ ବନ୍ୟା ଆସି ସିମିଳିଆ ପଞ୍ଚାୟତକୁ ଜଳମଗ୍ନ କରି ରଖିଥିଲା। ପୂର୍ବରୁ ସ୍ଥିର ହୋଇଥିବା ବିବାହକୁ ସମ୍ପନ୍ନ କରିବା ପାଇଁ ପ୍ରଶାସନର ସହଯୋଗ ଲୋଡ଼ିଥିଲେ ଉଭୟ ପରିବାର। ଓଡ୍ରାଫ୍ ଟିମ୍ ବର ଘରେ ପହଞ୍ଚିଥିଲା। ବର ଓ ପରିବାର ସଦସ୍ୟ ତଥା ବରଯାତ୍ରୀଙ୍କୁ ବୋଟ୍ରେ ରାସ୍ତା ପର୍ଯ୍ୟନ୍ତ ନେଇଥିଲା। ସେଠାରୁ ସମସ୍ତେ ଭୁବନ ଯାଇଥିଲେ। ବିବାହ ସାରି ପୁଣି ଫେରିଥିଲେ। ବାଧ୍ୟ ହୋଇ ଗାଁଠାରୁ ଦୂରରେ ଥିବା ସହରରେ ରହିଲେ। ପରଦିନ ଓଡ୍ରାଫ୍ ଟିମ୍ ବର କନ୍ୟାଙ୍କୁ ଘରେ ଛାଡ଼ିଥିଲା। ବନ୍ୟା ପାଇଁ ଏମିତି କିଛି ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଦୃଶ୍ୟ ନମ୍ବର 2, ସ୍ଥାନ ଜଳେଶ୍ୱର। କମିଛି ଜଳକା, ହେଲେ ବଢ଼ିଛି ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଜି ପରୀକ୍ଷା ଥିବାରୁ ପିଲାମାନେ ସ୍କୁଲ ଯିବା ପାଇଁ କିଏ କଦଳୀ ଭେଳା ତ ଆଉ କିଏ ପାଣିରେ ପଶି ଯାଇଥିଲେ। କିଛି ଅଭିଭାବକ ପିଲାଙ୍କୁ କାନ୍ଧରେ ବସାଇ ପାଣି ପାର କରାଇଥିଲେ।
30 ତାରିଖରେ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ସେଇଥିରେ କରିବା ପାଇଁ, କିନ୍ତୁ ସେଇ ସମୟରେ ପୁଣି ଗୋଟେ ଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟଟା ଦେଖାଗଲା, ଏଇଟା ପୁଣି ଅସ୍ୱାଭାବିକ, ମାନେ ଆମେ ପ୍ରିପେୟାର ବି ନଥିଲୁ ଏମିତି ହେଇଯିବ ବୋଲି। ଓଡ୍ରାଫ୍ ଟିମ୍ ବି ଆସିକି ଆମକୁ ସେ ଯୋଉ ନାଳଟି ଥିଲା, ଯୋଉ ଘାଇଟା ଥିଲା, ସେଇଟା ବାହାର କରିଦେଇଛନ୍ତି। ଏମିତି ପାଣି କେବେ ଦେଖିନଥିଲେ, ଏମିତି ବି ହେଇନି କେବେ ପରିସ୍ଥିତି।
ଦୃଶ୍ୟ ନମ୍ବର 3, ସ୍ଥାନ ଭଦ୍ରକ ମହିଳା ମହାବିଦ୍ୟାଳୟ। ଦେଖନ୍ତୁ କଲେଜ ପରିସରରେ କେତେ କେତେ ପାଣି। ନାମ ଲେଖାଇବାକୁ ଆସିଥିବା ଛାତ୍ରୀ ହଟହଟା ହେଲେ। କଲେଜ ନିକଟରେ ଥିବା ଜନୈକ ବ୍ୟକ୍ତିଙ୍କର ଘର ପିଣ୍ଡା ପାଲଟିଥିଲା ନାମଲେଖା ବିଭାଗର କାଉଣ୍ଟର।
30ରୁ 3 ଦିନ ଅଛି। ଆମେ ଯଦି କିଛି ପ୍ରଶାସନ ନ କରିବା, ଆମେ ଏମିତି ଭାବରେ ଆଡ଼ମିସନ୍ କରିବୁ, କାହିଁକିନା ପିଲାଙ୍କର କଥା, ଏଟାକୁ ତ ଆଭଏଡ଼ କରିହେବନି। ଆଉ ଆମେ ଯେହେତୁ କଲେଜ ଭିତରକୁ ଯାଇପାରୁନୁ, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଏଡିଏମ୍କୁ ଜଣେଇଛୁ, ଆମର ଆରଡିଙ୍କୁ ଜଣେଇଛୁ, ଡାଇରେକ୍ଟରଙ୍କୁ ଜଣେଇ ସାରିଛୁ, ଲୋକାଲ ଏମଏଲଏଙ୍କୁ ଜଣେଇଛୁ। ତେଣୁ ସେମାନେ ଯାହା କରିବେ, କିନ୍ତୁ ଆମେ ପିଲାଙ୍କୁ ଆଡ଼ମିସନ୍ କରିବା କରିବୁ।
ଦୃଶ୍ୟ ନମ୍ବର 4, ବନ୍ୟା ବେଳେ ପିଇବା ପାଣିର ସଙ୍କଟ। Water, water, everywhere water, not a single drop to drink. ସମାଧାନ ହୋଇଥିଲା ଏହି ମେସିନ୍, ଯାହାକି ବନ୍ୟା ପାଣିକୁ ଫିଲ୍ଟର କରି ପିଇବା ଉପଯୋଗୀ କରିଥିଲା। ଭଦ୍ରକ ଜିଲ୍ଲାରେ ପିଇବା ପାଣି ସମସ୍ୟାର ସମାଧାନ କରିଛି ଏହି ୱାଟର ପ୍ୟୁରିଫାୟର।
ଆଜ୍ଞା, ଘଣ୍ଟାକୁ 1000 ପାଉଚ ବାହାରି ପାରିବ ଆଜ୍ଞା। ଆଉ ଆଇରେ 200 ml ପାଣି ରହୁଛି ଆଜ୍ଞା। ଆମେ ତ ଆଜ୍ଞା ମାଲ ଗଦା କଲା ପରେ ଆମର ଅଫିସର ଆସିବେ, ତାଙ୍କର ଷ୍ଟାଫ୍ ମାନଙ୍କୁ ପଠାଇବେ, ତାଙ୍କେ ଅଖାରେ ପ୍ୟାକିଂ କରି କୋଉଠି କୋଉଠି ଦେଇ ଦିଆ ନିଆ କରିବେ ଆଜ୍ଞା।
ଦୃଶ୍ୟ ନମ୍ବର 5, ଦୁଇଟି ସ୍ଥାନର ଚିତ୍ର ଦେଖନ୍ତୁ। ବନ୍ୟା ସମୟରେ ଗାଡ଼ି ହେଲା ଭରସା। ଯାଜପୁର ଦଶରଥପୁର ବ୍ଲକ କାଣି ନଦୀରେ ଦୁଇଟି ଘାଇ ହେବା ପରେ ଦୋବା ବିଲ ଗ୍ରାମରେ ପାଣି ପଶିଯିବା ପରେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଏହାରି ଭିତରେ ଗୋଟିଏ ଡାଲା ଅଟୋରେ ଦୁଇଟି ପରିବାର ଆଶ୍ରୟ ନେଇଥିବା ଦେଖାଯାଇଥିଲା। ସେମିତି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିଛି। ଘରଦ୍ୱାର ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ଶେଷରେ ସାହାରା ସାଜିଛି ଟ୍ରାକ୍ଟର ଡାଲା। ଡାଲା ଉପରେ ପାଲ ଟାଣି କଷ୍ଟେ ମଷ୍ଟେ ରହୁଛନ୍ତି ବିପନ୍ନ। ଦୃଶ୍ୟ ନମ୍ବର 6, ଏହା ଆପଣଙ୍କୁ ବିଚଳିତ କରିଦେବ ନିଶ୍ଚୟ। ବନ୍ୟା ପାଣିରେ ଓଦା ହୋଇଯାଇଥିବା ସାର୍ଟିଫିକେଟ୍ ଓ ଡକୁମେଣ୍ଟକୁ ପାଣିରୁ ଛାଣି ଆଣି ବନ୍ଧ ଉପରେ ଶୁଖାଇଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଦହପଡ଼ା ଗ୍ରାମରେ ଆଜି ବି ଅନେକ ପରିବାର ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି। ଓଦା ଚୁଲିରୁ ପାଣି କାଢ଼ି ରୋଷେଇ କରିବାକୁ ଚେଷ୍ଟା କରୁଥିବାର ଦେଖାଯାଇଥିଲା। ଏମିତି ଶହ ଶହ ହୃଦୟ ବିଦାରକ ଦୃଶ୍ୟ। ବନ୍ୟା ଛାଡ଼ିଯାଇଛି, ଏମିତି ଦୁଃଖ। Bureau report, news 7।